ରାଜ୍ୟ ସରକାରଙ୍କୁ ମ୍ୟାଲେରିଆ ଚିନ୍ତା ନିରାକରଣ କରିବାରେ ଫେଲ୍ ମାରିଛି ବ୍ୟବସ୍ଥା। ଫେଜ୍-୨ରୁ ଫେଜ୍-୩କୁ ଖସି ଆସିଛି ଓଡ଼ିଶା। ଆଜି ଏନେଇ ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ନେଇ ସୂଚନା ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନ 5ଟାରେ ବୈଠକ ବସିବ, ଯେଉଁଠି ଆଜି ମ୍ୟାଲେରିଆର ସ୍ଥିତି ଅନୁଧ୍ୟାନ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାକୁ ସମୀକ୍ଷା କରିବେ। ତେବେ ରାଜ୍ୟ ସରକାରଙ୍କ ମ୍ୟାଲେରିଆ ନିରାକରଣ ଚିନ୍ତା ଘାରିଛି, କାରଣ ଫେଜ୍-୨ରୁ ଫେଜ୍-୩କୁ ଖସି ଆସିଛି ଓଡ଼ିଶା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମ୍ୟାଲେରିଆ ପ୍ରବଣ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସନ୍ଧ୍ୟାରେ ବୈଠକ ବସିବ। ଅପରାହ୍ନ 5ଟାରେ ବୈଠକରେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆ ପ୍ରବଣ ରହିଛି ବା ମ୍ୟାଲେରିଆ ରୋଗ ବ୍ୟାପିବାରେ ଲାଗିଛି, ସେହି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ତେବେ ଫେଜ୍-୨ରୁ ଫେଜ୍-୩କୁ ଖସି ଆସିଛି ଓଡ଼ିଶା, ଯେଉଁଥିପାଇଁ ମ୍ୟାଲେରିଆ ନିରାକରଣ ଚିନ୍ତାରେ ରାଜ୍ୟ ସରକାର ଥିବାବେଳେ ଏହି ବ୍ୟବସ୍ଥା ଫେଲ୍ ମାରିଛି, ଯାହାକୁ ନେଇ ଆଜି ଏହି ସମୀକ୍ଷା ବୈଠକ କରାଯିବ। ଆଜି ମ୍ୟାଲେରିଆ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମ୍ୟାଲେରିଆ ପ୍ରବଣ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ନେଇ ଯାହା ସୂଚନା ରହିଛି।